ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଫିଟ୍ ଜବ୍ ଚ୍ୟାନେଲକୁ। No drama, no tech, only jobs. ତ ଆସିଯାଇଛି filling of the various post in the Food Safety and Standard Authority of India, FSSAI, New Delhi and other officer located Ghaziabad, Mumbai, Chennai, Kolkata, Cochin, Guwahati through the transfer on deputation on foreign service term, short term contract basis registration. Okay, ତ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ଆସିଛି। Through the proper channel to the Assistant Director HR, FSSAI, FDA Bhavan, Kotla Road, New Delhi by 11 November 2020, failing which the online application will be not considered. ଆପଣଙ୍କୁ 11 November 2020 ସୁଦ୍ଧା ଆପଣଙ୍କୁ ପଠାଇ ଦେବାକୁ ପଡ଼ିବ। ତ last date of online application is 2 November 2020. ତ last date of upload of no objection certificate, cadre controlling authority approval is 9 November 2020. Application cannot be final submitted his application without uploading NOC or CC approval. ଯଦି ଆପଣ ଏମ୍ପ୍ଲୟର ଠାରୁ ପଠାଇ ନାହାନ୍ତି, ଆପଣଙ୍କୁ ଆକ୍ସେପ୍ଟ କରାଯିବ ନାହିଁ। ଲାଷ୍ଟ ହେଉଛି 2 ନଭେମ୍ବର। ଓକେ, ତ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ରହୁଛି ସବୁ। ପ୍ରଥମେ ରହୁଛି ଆଡ଼ଭାଇଜର ପୋଷ୍ଟ ରହୁଛି। ଆଡ଼ଭାଇଜର ପୋଷ୍ଟ ହେଉଛି ଗୋଟିଏ ପୋଷ୍ଟ ଅଛି। ସେମାନଙ୍କର ଏଲିଜିବିଲିଟି ଚିନ୍ତା କରିବା, officer on the central government, state government ସେମାନଙ୍କର ଥିବ। ତା ସହିତ ଆନାଲଗସ୍ ପୋଷ୍ଟ ରେଗୁଲାର ବେସିସ୍ରେ ସେମାନଙ୍କର ଥିବ। ତା ସହିତ 13 or equivalent in the parent cadre department with 5 years regular service ତାଙ୍କର ଥିବ। ଓକେ, ଯେଉଁମାନଙ୍କର ମାଷ୍ଟର ଡିଗ୍ରୀ ଥିବ ସେମାନେ ଦେଖିପାରୁଥିବ ଆପଣଙ୍କର, ଆପଣ ଦେଖିପାରୁଥିବେ master degree recognized university institution in chemistry ଥିବ, biochemistry, food technology, food science technology or food nutrition, edible oil ସେମାନଙ୍କର ଥିବ। ତା ସହିତ or PG diploma in at least one year duration in food safety or food science or food ଏମାନଙ୍କର ଥିବ ଡିଟେଲ୍। ଓକେ, ତ ଆପଣ ପଢ଼ିପାରିବେ, ବୁଝିପାରିଲେ? ଭିଡ଼ିଓ ପଜ୍ କରି ଦେଖିବେ। ଅର୍ ଆପଣଙ୍କର ବି ବିଟେକ୍ ଥିବ or 18 years of experience of working in research or ନୁହଁ, ଏଇଟା ଆପଣଙ୍କର 18 ଇୟର୍ସ ଅଫ୍ ଏକ୍ସପିରିଏନ୍ସ ଥିବ ତା ସହିତ। ଓକେ, ସେକେଣ୍ଡ ପୋଷ୍ଟ ହେଉଛି ଡିରେକ୍ଟର ପୋଷ୍ଟ ରହୁଛି। ଡିରେକ୍ଟର ପୋଷ୍ଟ ରହୁଛି ଆପଣଙ୍କର ଚାରିଟା ରହୁଛି। ସେମିତି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥିବ, ହୋଲ୍ଡିଂ ଆନାଲଗସ୍ ଥିବ with relevant experience possessing bachelor degree ଥିବ or institute desirable degree of law or MBA degree or equivalent from recognized university institution. ତ ମାଷ୍ଟର ଡିଗ୍ରୀ ଥିବ ସେମାନଙ୍କର ବାୟୋକେମିଷ୍ଟ୍ରି ଅର୍ ଆପଣଙ୍କର ଫୁଡ୍ ସାଇନ୍ସ ଟେକ୍ନୋଲୋଜି ଥିବ or PG diploma with one year duration in the food safety ଥିବ ଅର୍ ବି ବିଟେକ୍ ଥିବ। ଜଏଣ୍ଟ ଡିରେକ୍ଟର ରହିବ ଆପଣଙ୍କର ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, state government, union territory, university, recognized research institution, public sector ଅଣ୍ଡରଟେକିଂରେ ଥିବ, ହୋଲ୍ଡିଂ ଆନାଲଗସ୍ ପୋଷ୍ଟ ଆପଣଙ୍କର ଥିବ। ଓକେ, ତ ତା ସହିତ ତାପରେ ଆପଣଙ୍କର ଦେଖିପାରୁଥିବେ ଆଉ କ'ଣ କ'ଣ ସବୁ ରହିଥିବ। ତା ସହିତ 5 ଇୟର୍ସ ଅଫ୍ ଏକ୍ସପିରିଏନ୍ସ। ଆପଣ ଡିଟେଲ୍ ଦେଖିପାରିବେ, ଡିଟେଲ୍ ପଢ଼ିପାରିବେ, କାରଣ ଭିଡ଼ିଓ ଲେନ୍ଦି ହେବ। ତେଣୁ ନିହାତି ଆପଣ ଭିଡ଼ିଓ ପଜ୍ କରିକି ଦେଖନ୍ତୁ କ'ଣ କ'ଣ ସବୁ ଥିବ, ଆପଣ ଆପ୍ଲାଏ କେମିତି କରିବେ। ଅର୍ ମାନେ ସେଇଟା ଆଇଦର ଏଇଟା ଥିବ ନହେଲେ ସେଇଟା ଥିବ। ଓକେ, ତାପରେ ଆଉ ଗୋଟେ ଡେପୁଟି ଡିରେକ୍ଟର। ଡେପୁଟି ଡିରେକ୍ଟର ଗୋଟେ ଆଡ଼ମିନ୍ ପୋଷ୍ଟ ଅଛି। ଆପଣ ଦେଖିପାରୁଥିବେ ଏଲିଜିବିଲିଟି, ଏକ୍ସପିରିଏନ୍ସ। ତାପରେ ଆସିଷ୍ଟାଣ୍ଟ ଡିରେକ୍ଟର ପୋଷ୍ଟ ରହୁଛି। ଆପଣ ଦେଖିପାରୁଥିବେ ଗୋଟେ ଲିଗାଲ ତରଫରୁ ରହୁଛି, ଗୋଟେ ଆସିଷ୍ଟାଣ୍ଟ ଡିରେକ୍ଟର ଟେକ୍ନିକାଲ ରହୁଛି, ଆଠଟା ପୋଷ୍ଟ ରହୁଛି। ତାପରେ ପେ ଲେଭେଲ୍ 10 ରହୁଛି, ରିକଗ୍ନାଇଜ୍। ଓକେ, ତ ତାପରେ ଆପଣ ଦେଖିପାରୁଥିବେ, ତାପରେ ଆପଣଙ୍କର ରହୁଛି ଆସିଷ୍ଟାଣ୍ଟ ଡିରେକ୍ଟର ରହୁଛି, ଗୋଟେ ପୋଷ୍ଟ ରହୁଛି। ଆପଣଙ୍କର ସାଇଟ୍ରେ ଲେଖା ହେଇଥିବ କ'ଣ କ'ଣ ଆପଣଙ୍କର ଏଲିଜିବିଲିଟି ଥିବା ଦରକାର। ଓକେ, ତାପରେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ରହୁଛି, 14ଟା ପୋଷ୍ଟ ରହୁଛି, officer of the central government. ତାପରେ ଆସିଷ୍ଟାଣ୍ଟ ପେ ଲେଭେଲ୍ 6 ତରଫରୁ ରହୁଛି। ତାପରେ ସିନିୟର ମ୍ୟାନେଜର IT ରହୁଛି। ଆପଣ ଦେଖିପାରୁଥିବେ କ'ଣ କ'ଣ ଆପଣଙ୍କର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଥିବା ଦରକାର। BTech or MTech computer science କରିଥିବା ଦରକାର, any other relevant engineering discipline or MCA or bachelor degree in relevant field. ତାପରେ management IT, senior manager pay level ଆପଣଙ୍କର ରହିବ। ଦେଖନ୍ତୁ, ମ୍ୟାନେଜର ପେ ଲେଭେଲ୍ 11। ଡେପୁଟି ମ୍ୟାନେଜର କ'ଣ କ'ଣ ସବୁ ଡିଟେଲ୍। ପର୍ସନାଲ ସେକ୍ରେଟାରୀ ପୋଷ୍ଟ ଅଛି ଗୋଟେ। ତ ଏଟାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣଙ୍କର ଏଠି ଲେଖାଯାଇଛି, ଆପଣଙ୍କର ଲେଖାଯାଇଛି କ'ଣ ଫୁଡ୍ ସେଫ୍ଟି ଆପଣଙ୍କର ତ food safety fulfilling the various position from the officer holding regular post in the central government. ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସେଇ ପୋଷ୍ଟରେ ଥିବେ ଅର୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଥିବେ ଅର୍ ୟୁନିୟନ୍ ଟେରିଟୋରିରେ ଥିବେ or university or recognized research institution or public sector undertaking or semi government or statutory or autonomous organization on transfer on deputation ବେସିସ୍ରେ ଥିବେ, ସେମାନଙ୍କର ଏଇ ବେସିସ୍ରେ ସେମାନଙ୍କର ଆପ୍ଲିକେସନ୍ ସେମାନେ ଭରିପାରିବେ। The last date of online application is 2 November 2020. The last date of upload of no objection certificate or cadre controlling authority approval is 9 November. ତେଣୁ ଯେଉଁମାନଙ୍କର NOC ଅର୍ CCA ଦେବେନି, ସେମାନଙ୍କର ଆପ୍ଲିକେସନ୍କୁ ରିଜେକ୍ଟ କରିଦିଆଯିବ, ବୁଝିପାରିଲେ?
ତ ଆଉ ଗୋଟେ, the hard copy of online application form duly certified by the employer along with the certificate by employer cadre controlling authority in the prescribed format from the employer and other supporting certificate document, integrity certificate, vigilance clearance, major minor penalty imposed during the last 10 years and up to date, duly certified by the photocopies of APRS for the last 5 years must reach through the proper channel, ଆପଣଙ୍କୁ ପଠାଇବାକୁ ପଡ଼ିବ, to the Assistant Director HR, FSSAI, FDA Bhavan, Kota Road, New Delhi by 11 November 2020। ଯେଉଁମାନଙ୍କର failing which is online, the online application will be not considered. ତେଣୁ ଆପଣଙ୍କୁ ଏଟା କରିବାକୁ ପଡ଼ିବ, ତା ସହିତ ସେଟା କରିବାକୁ ପଡ଼ିବ। 2 ନଭେମ୍ବର ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ certificate by employer cadre controlling authority ତରଫରୁ, ସେଇଟା ଆପଣଙ୍କୁ ଆପଣଙ୍କର 11 ନଭେମ୍ବର ସୁଦ୍ଧା ପଠାଇବାକୁ ପଡ଼ିବ। ଯଦି ଆପଣ ସେଇଟା ନ ପଠାଇବେ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ରିଜେକ୍ଟ କରିଦିଆଯିବ। ଓକେ, ଇଏ ଥିଲା ଆପଣଙ୍କର Food Safety Standard Authority of India ତରଫରୁ, statutory authority under the Ministry of Health and Family Welfare, Government of India, HR Division ତରଫରୁ ଆସିଯାଇଛି। ତ ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହଉ, ୟୁନିୟନ୍ ଟେରିଟୋରି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆନାଲଗସ୍ ପୋଷ୍ଟରେ ହୋଲ୍ଡିଂ ଅଛନ୍ତି, ତ ସେମାନେ ଫସାଇରେ ଆପ୍ଲାଏ କରିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ମୁଁ ଆପଣଙ୍କୁ କହିଲି, କ'ଣ କ'ଣ କ୍ୱାଲିଫିକେସନ୍, ଆପଣ ଡିଟେଲ୍ ଆପଣ ଭିଡ଼ିଓ ପଜ୍ କରି ଦେଖିପାରିବେ। ଏଇଟା ମାନେ ସେଇମାନଙ୍କ ପାଇଁ ଯେଉଁମାନେ ଅଲରେଡ଼ି ସେଇ ପୋଷ୍ଟରେ ଅଛନ୍ତି ରେଗୁଲାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କିମ୍ବା ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କିମ୍ବା ୟୁନିୟନ୍ ଟେରିଟୋରିରେ କିମ୍ବା ଆପଣଙ୍କର ଷ୍ଟାଟୁଟୋରି ଅର୍ଗାନାଇଜେସନରେ, ରିସର୍ଚ୍ଚ ଅର୍ଗାନାଇଜେସନରେ, ଆପଣ ସେଇ ଜାଗାରେ ଆପଣ ଯଦି ଥିବେ ଏଇ ପ୍ରକାର ଆନାଲଗସ୍ ପୋଷ୍ଟରେ ଏବଂ ସେଇ ପେରେ ଥିବେ, ଆପଣ ସେଇଟା ଆପଣ ଆପ୍ଲାଏ କରିପାରିବେ ଫସାଇରେ। ଇଏ ଥିଲା ନିହାତି ଗୋଟେ ସର୍ଟ ଆମର ଭିଡ଼ିଓ ଅପଡ଼େଟ୍ ଥିଲା ଫସାଇ ତରଫରୁ। ବହୁତ ବଡ଼ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଡେପୁଟେସନ୍ ବେସିସ୍ରେ ରହିବ। ଭିଡ଼ିଓ ନିହାତି ଆଶା ରଖେ ବହୁତ ଆପଣଙ୍କୁ ଲାଇକ୍ ଲାଗୁଥିବ। ଆପଣ ନିହାତି ଲାଇକ୍ କରନ୍ତୁ ହୃଦୟରୁ ଏବଂ ନିହାତି ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ସର୍ବପ୍ରଥମେ ଆସୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପିଟି ଦିଅନ୍ତୁ ନିହାତି। ଟେକ୍ କେୟାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।